ନମସ୍କାର, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ସ୍ପେଶାଲ ଆଜି ମୁଁ ଖେଚୁଡ଼ି ଭାତ ନେଇକି ଆସିଛି। ଆପଣମାନେ ତ ହଳଦୀ ପତ୍ରରେ ଏଣ୍ଡୁରି ପିଠା ନିଶ୍ଚିତ ବନାଉଛନ୍ତି, କିନ୍ତୁ ହଳଦୀ ପତ୍ରରେ ଏମିତି ଖେଚୁଡ଼ି ଭାତ କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇ ହଳଦୀ ପତ୍ର ଖେଚୁଡ଼ି ଭାତଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଖଟା ବନେଇବି। ଖେଚୁଡ଼ି ଭାତ ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ଗୋଟେ ଚଟପଟା ଖଟାଟି ବନାଉଛି। ତ ସେଥିପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଇଛି, ସୋରିଷ ଅଧା ଚାମଚ ଫୁଟେଇ ଦେଉଛି, ଲଙ୍କା ଦୁଇ ତିନୋଟି ଏମିତି ଦେଇଦେଇଛି, କଞ୍ଚା ଲଙ୍କା ଦେଇଛି। ତାପରେ ଏଠି ଭୃସଙ୍ଗ ପତ୍ର କିଛି ଦେଇଦେଇଛି। ଏଠି ମୁଁ ଦେଶୀ ଟମାଟର ନେଇଛି। ଦେଶୀ ଟମାଟରରେ ଖଟାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି ଖଟା ବନାଇବା ପାଇଁ ଦେଶୀ ଟମାଟର ନେଇଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଅଳ୍ପ ଦେଇଦେଇଛି, ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ୟାକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଉଛି। ତ ଟମାଟୋଟି ସିଝିଲା କି ନାହିଁ ମୁଁ ଦେଖୁଛି। ତ ଟମାଟୋଟି ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ୟାକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ତ ଏଠି ଟମାଟୋଟି ବଢ଼ିଆ ଭାବରେ ବିଳି ଯାଇଛି। ତ ଏଠି ମୁଁ ଖଟାଟି ଲୁଣି କରୁଛି, ବହୁତ ବଢ଼ିଆ ଲାଗିବ ଖେଚୁଡ଼ି ଭାତ ସାଙ୍ଗରେ ଖାଇବା ପାଇଁ। ତ ସେଥିପାଇଁ ପାଣି ଟିକେ ଅଧିକ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି, କଭର୍ କରିକି ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଉଛି। ଆଉ ଅଳ୍ପ ଏଥିରେ ପାଣି ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି, କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ 2-3 ମିନିଟ୍ ପରେ ଆର ଏମିତି କଭରଟିକୁ ଖୋଲି ଦେଉଛି। ତ ଏଠି ମୋର ଖଟାଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏତିକି ହିଁ ପାଣିଆ ରଖିବି। ତ ଲାଷ୍ଟକୁ ଏଥିରେ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଧନିଆ ପତ୍ର କିଛି ରଖିଛି, ୟାକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ସବୁକୁ ଏମିତି ମିଶାଇ ଦେଉଛି। ତ ଏଠି ଖେଚୁଡ଼ି ଭାତ ସାଙ୍ଗରେ ଖାଇବା ପାଇଁ ଖଟାଟି ତିଆରି ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ମୁଁ ଖେଚୁଡ଼ି ଭାତ ବନେଇବି। ତ ଖେଚୁଡ଼ି ଭାତ ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଛି। ତ ଦୁଇଟି ଏମିତି ଛୋଟ ସାଇଜ୍ର ହଳଦୀ ପତ୍ର ନେଇଯାଇଛି। ଆକୁ ଏମିତି କଇଁଚିରେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ତ ଏମିତି ହଳଦୀ ପତ୍ର ଦେଇକି ଆପଣମାନେ ଯଦି ଖେଚୁଡ଼ି ଭାତ ବନେଇ ନାହାନ୍ତି, ତାହେଲେ ପ୍ରଥମାଷ୍ଟମୀରେ ଏମିତି ହଳଦୀ ପତ୍ର ଦେଇକି ଖେଚୁଡ଼ି ଭାତଟି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ ଗୋଟେ କପ୍ ମୁଁ ଅରୁଆ ଚାଉଳ ଦେଇଦେଇଛି। ଯେଉଁ ଅରୁଆ ଚାଉଳରେ ଆମେ ଭାତ ରାନ୍ଧୁ, ତ ସେଇ ଅରୁଆ ଚାଉଳ ଏଠି ନେଇଯାଇଛି। ତ ଅଧା କପ୍ ତଳକୁ ଟିକେ ମୁଗ ଡାଲି ନେଇଛି। ଏଠି ମୁଁ ଦେଶୀ ମୁଗ ଡାଲି ଭଜାଟା ନେଇଯାଇଛି। ଆପଣ ଚାହିଁଲେ ଏମିତି ମାର୍କେଟରୁ କିଣା ମୁଗ ଡାଲିକୁ ଭାଜି କରି ନେଇପାରିବେ। ତ ସବୁକୁ ଏମିତି ମିଶାଇ ଦେଇଛି। ତାପରେ ୟାକୁ ଗୋଟେ ଦୁଇ ଥର ଧୋଇ ଦେଉଛି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରିଯିବ। ତ ଘଷି ଘଷି କରିକି ୟାକୁ ଏମିତି ଭଲ ଭାବରେ ଧୋଇ ଦେଇଛି। ତ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏପଟେ ମୁଁ ଗୋଟେ ଜାଗାରେ ପରିବା କିଛି ନେଇଛି। ପରିବାରେ ମୁଁ ଏଠି ଗ୍ରୀନ୍ ମଟର ଚଣା ନେଇଛି, ଅଳ୍ପ ଫୁଲକୋବି ନେଇଛି, ଆଉ ଗୋଟେ ଛୋଟ ସାଇଜ୍ର ଆଳୁକୁ ନେଇଛି, ଚୋପା ଛଡ଼େଇକି ଏମିତି କାଟିକି ରଖିଛି। ତ ଏଇ ଖେଚୁଡ଼ିରେ ଆପଣ ବିନ୍ସ ଆଉ ଗାଜର ମଧ୍ୟ ଦେଇପାରିବେ। ତ ଏପଟେ ମୁଁ ଗୋଟେ ତସଲା ନେଇଯାଇଛି, ଏଥିରେ ପାଣି ଅଳ୍ପ ଦେଇଦେଉଛି। ହଳଦୀ ପତ୍ର ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। କଭର୍ କରିକି ୟାକୁ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ୟାର କଭରକୁ ଦେଇଦେଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଥିଲି। ୟାର ଫ୍ଲେଭର ଗୁଡ଼ିକ ପାଣି ଭିତରକୁ ଆସିଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି। ଘିଅ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ତ ଜିରାଟି ଏଠି ଫୁଟିଗଲାଣି। ତାପରେ ଦୁଇରୁ ତିନୋଟି କଞ୍ଚା ଲଙ୍କା ଏମିତି ଚିରି କରି ଦେଇଦେଇଛି। ତାପରେ ପରିବା ଯେଉଁ ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ସବୁକୁ ଟିକେ ଏମିତି ଭାଜି ଦେଉଛି। ଆପଣ ଏଥିରେ ପସନ୍ଦ ଅନୁସାରେ ପରିବା ଗୁଡ଼ିକ ଦେଇପାରିବେ। ମୁଁ କିନ୍ତୁ ଫୁଲକୋବି, ଆଳୁ ଆଉ ମଟର ଚଣାକୁ ନେଇକି ଏଇ ଖେଚୁଡ଼ି ଭାତଟିକୁ ବନାଉଛି। ତାପରେ ଏଥିରେ ମୁଗ ଡାଲି ଆଉ ଚାଉଳକୁ ଯେଉଁ ଧୋଇକରି ରଖିଥିଲି ଦେଇଦେଉଛି। ତ ଏମିତି ଛାଣି ଛାଣି କରିକି ଦେଇଦେଇଛି। ତ ପାଣି ଟିକେ ବାହାରି ଆସିଛି, ତ ପାଣିକୁ ମୁଁ ଏମିତି ମାରି ଦେଉଛି। ତ ଏଇ ଖେଚୁଡ଼ି ଭାତରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ରାଗ ଯେତିକି ଖାଇବେ, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଗରୁ ବି ଲଙ୍କା ଦିଆ ହେଇଥିଲା। ତାପରେ ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ସବୁ କେମିତି ମିଶାଇ ଦେଉଛି। ତ ଏଠି ଚାଉଳ ଆଉ ଡାଲିରୁ ଯେଉଁ ପାଣି ବାହାରିଥିଲା, ସେସବୁ ତକ ମରିଯାଇଛି। ସବୁକୁ ଏମିତି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ପାଣି ଦେବି। ତ ପାଣି ଏଥିରେ ମୁଁ ଯେଉଁ ବମ୍ଫେଇ କରି ରଖିଥିଲି ହଳଦୀ ପତ୍ରକୁ, ତ ସେଇ ପାଣିକୁ ଦେବି। ତା'ର ଫ୍ଲେଭର ଗୁଡ଼ିକ ଏଥିରେ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଥିରେ ସେଇ ପାଣିକୁ ଦେଇଦେଉଛି। ତ ଏଠି ମୁଁ ସେଇ କପ୍ରେ ମାପି କରି ପାଣି ଦେଇଦେଉଛି। ତ ଏଠି ମୁଁ 2 କପ୍ ପ୍ରଥମେ ପାଣି ଦେଇଛି, ପୁଣି ଆବଶ୍ୟକ ହେଲେ ପାଣି ଦେବି, କାରଣ ଆକୁ ମୁଁ କରେଇରେ କରୁଛି, ତ ସେଥିପାଇଁ ଅଧିକ ଟିକେ ପାଣି ଲାଗିବ। ତ 2 କପ୍ ପାଣିକୁ ଦେଇସାରିଲା ପରେ ଏଥିରେ ପତ୍ର ଦୁଇ ତିନୋଟି ଏମିତି ଦେଇଦେଉଛି।
ତ ଯେଉଁ ପତ୍ର ଏମିତି ସିଝେଇଥିଲି ପାଣିରେ, ତ ସେଇ ପତ୍ରକୁ ଏଥିରେ ଦୁଇ ତିନୋଟି ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଇଛି। ତ ଏଠି ସବୁକୁ ଗୋଳେଇ ଦେଇଛି। କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଚାଉଳ, ଡାଲି ଏସବୁ ଗୁଡ଼ିକ ସିଝିବ, ତ ସେଥିପାଇଁ ଗ୍ୟାସଟିକୁ ସିମ୍ କରିକି ଢଙ୍କେଇ ଦେଇଛି। ତ ଏଠି ପାଣିଟି ଟାଣି ନେଇଛି। ଆଉ ଟିକେ ଚାଉଳ ମଧ୍ୟ ସିଝିବ, ଡାଲି ମଧ୍ୟ ସିଝିବ, ତ ସେଥିପାଇଁ ଆଉ ଏଥିରେ ମୁଁ ଅଳ୍ପ ପାଣି ଦେବି। ଯେଉଁ ହଳଦୀ ପାଣିକୁ ମୁଁ ବମ୍ଫେଇକି ରଖିଥିଲି, ତ ସେଇ ହଳଦୀ ପାଣିକୁ ଏଥିରେ ଦେଇଦେଉଛି। ତ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେଇଦେଇଛି। ତ ଆଉ ଗୋଟେ କପ୍ ଏଥିରେ ପାଣି ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ୟାକୁ କଭର୍ କରିକି ପୁଣି ଗ୍ୟାସଟିକୁ ସିମ୍ କରିକି ଢଙ୍କେଇ ଦେଇଛି, ଯେମିତି ଡାଲି ଆଉ ଚାଉଳ ଗୁଡ଼ିକ ସିଝିଯିବ। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ଏଠି ଚାଉଳ ଆଉ ଡାଲିଟି ପାଖାପାଖି 80% ସିଝିଗଲାଣି, ଆଉ ଟିକେ ପାଣି ମଧ୍ୟ ଅଛି। ତ ଏଥିରେ ମୁଁ ହାଲକା ଟିକେ ମିଠା ଆଣିବା ପାଇଁ 2 ଚାମଚ ଚିନି ଦେଇଦେଉଛି। ଆପଣମାନଙ୍କୁ ଯଦି ଚିନି ପସନ୍ଦ ତାହେଲେ ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ 2-3 ଚାମଚ ଏଥିରେ ନଡ଼ିଆ ଦେଇଦେଇଛି। ନଡ଼ିଆକୁ କୋରିକି ରଖିଥିଲି, ଏଥିରେ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଇଛି। ତାପରେ ଏଠି ମୁଁ ଗ୍ୟାସଟିକୁ ସିମ୍ କରିଦେଉଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିକି ରଖିଦେଇଛି। ତ ଗ୍ୟାସଟିକୁ ସିମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ଆକୁ ଥରେ ଏମିତି ଗୋଳେଇ ଦେଇଥିଲି। ତ ଏଠି ଖେଚୁଡ଼ି ଭାତର ପାଣିଟି ମରିଗଲାଣି ଆଉ ଶୁଖା ମଧ୍ୟ ହେଇଗଲାଣି। ଏତିକିରେ ହିଁ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଇଏ ରହିଗଲା ପରେ ଆଉ ଟିକେ ଝୁନଝୁଣିଆ ହେଇଯିବ। ତ ଏଠି ମୋର ହଳଦୀ ପତ୍ର ଫ୍ଲେଭରଫୁଲ୍ ଖେଚୁଡ଼ି ଭାତଟି ରେଡ଼ି ହେଇଯାଇଛି। ଖାଲି ଯେ ପ୍ରଥମାଷ୍ଟମୀରେ ଆପଣ ଏମିତି ହଳଦୀ ପତ୍ର ପିଠା କରିକି ଖାଇବେ ତାହା ନୁହେଁ, ଏମିତି ହଳଦୀ ପତ୍ର ଫ୍ଲେଭରଫୁଲ୍ ଖେଚୁଡ଼ି ଭାତଟି ବନେଇକି ଟମାଟର ଖଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ହଳଦୀ ପତ୍ରର ଫ୍ଲେଭରଫୁଲ୍ ଖେଚୁଡ଼ି ଭାତଟି ଘରେ ନିଶ୍ଚିତ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।